ଦେଖିବା ପୁଣି ଇପ୍ସିତା କଲେ।
କାଟ କାଟ।
ସେ ହାତରେ ଛିଣ୍ଡେଇ ଦେଲେ। ତାପରେ ତାଙ୍କ ହାତରେ ଏମିତି ଛିଣ୍ଡେଇ ଦେଉଛନ୍ତି। ବଢ଼ିଆ ହେଲା। ଦେଖିବା ଖାଲି କୋଉ ପଟ ବୁଲେଇବୁ, କୋଉ ପଟ ବୁଲେଇବୁ?
ହ୍ୟାଲୋ ହାଇ ଫାଷ୍ଟ, ନମସ୍କାର, welcome back to my channel. ଯଦି ଆପଣମାନଙ୍କୁ ଆମ ପରିବାରଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ନା, ମୁଁ କହିବିନି।
କହିଦେ, କହିଦେ। ତୁ ଏତିକି କହିପାରିବୁନି? ନମସ୍କାର ସାଙ୍ଗମାନେ। ହଁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ, କହ।
ଶୁଦ୍ଧ ଓଡ଼ିଆରେ, ଯଦି ଆପଣମାନଙ୍କୁ ଆମ ପରିବାରଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ନା, ମୁଁ ପ୍ରିପେୟାର କରିକି ଆସିଲି।
ପ୍ରିପେୟାର କର। ଭାଷଣ ଦିଆହବ, ପ୍ରିପେୟାର କରିବୁ।
ହଉ, ଯାଉଛି ହାତ ଉପରେ ଯାଇକି ପ୍ରାକ୍ଟିସ୍ କରିକି ଆସିବି।
ବଢିଆ ବଢିଆ ଶୁଣିକି।
ହଁ, ମତେ ଦେଖି ସେ କହିବ। କ୍ୟାମେରାଟା କୁଆଡ଼େ ଗଲା ବେ? ହଉ, କହ କହ।
ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel.
ହସିବ କଣ ପାଇଁ? ସେ କହୁଛି ଗୋଟେ, ତମ ହସିବ।
ହଉ, ଆଉଥରେ ଆଉଥରେ, ଏଇଟା ଫାଇନାଲ।
ସବୁ ଚୁପ, କେହି ହସିବେନି।
କହ।
ଇଏ କଣ ଆସି ମତେ ଅନଉଛି, ଯା ଏଠୁ।
କହ କହ।
ହ୍ୟାଲୋ, ହାଇ, ନମସ୍କାର, ଏଇଟା ଲାଷ୍ଟ ଦେଖା ହେଲା।
ପୁରା ଓଡ଼ିଆରେ କୁହ, ପୁରା ଓଡ଼ିଆରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ନାଇଁ, ଦେଖୁଛି ମତେ।
ହଉ, ଏଇଟା ଫାଇନାଲ, ଏଇଟା ଫାଇନାଲ।
ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel, subscribe Ipsiraj vlog.
Please subscribe.
ଷ୍ଟାଇଲରେ କହିଲା, ସବସ୍କ୍ରାଇବ୍ ଇପ୍ସିରାଜ ବ୍ଲଗ। ଯିଏ ନାଁ ବି ଦେଖିବ ତ ସେ ନାଁ ଜାଣିଯିବ।
ଓକେ, ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ପୁରା ସକାଳୁ ସକାଳୁ ଉଠିକି ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ଆସିକି ଇପ୍ସିତା ପାଖରେ ବସିଛି। ତ ଆଜି ଇପ୍ସିତା କରିବେ ଚାଉଳରେ ବଢ଼ି। ଆଉ ଏଇଟା ଆମ କରେଣ୍ଟ ବି ପଳେଇଛି, ତ ଏଇଟାକୁ ପେଶି ବି ହେବନି।
ଲାଇନ୍ ଆସିବାକୁ ଅପେକ୍ଷା।
ତ ତାପରେ ଆସିଲା ପରେ ପେଶିବ।
କାଲିଠୁ ଲାଇନ୍ ଯାଇଛି ଯେ ଆସିନି।
ଓକେ, ଆଜି ହେବ ଚାଉଳରେ ବଢ଼ି। ତ ଭିଡ଼ିଓରେ ରୁହନ୍ତୁ, ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନା କ'ଣ? ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ବୋଉ ତାର ଏଠି କ'ଣ କରୁଛୁ? ଏ ଦେଖନ୍ତୁ ସାଙ୍ଗମାନେ, ବୋଉ ତାର କି ମଞ୍ଜି ସବୁ ବାହାର କଲାଣି। ସେଟା ଶିମ୍ବ ମଞ୍ଜି ନା କ'ଣ? ହୁଁ, କ'ଣ କରିବୁ ଆକୁ?
ବାଇଗଣ।
କ'ଣ କରିବୁ କ'ଣ?
ଗଛ କରିବ, ମଞ୍ଜି କଣ କରିବ?
ଲଗେଇବୁ। ଆଚ୍ଛା, କାଲି ଯୋଉ ବର୍ଷା ହେଇଥିଲା, ପୁରା ମାଟି ଗୁଡ଼ା ପୁରା ସବୁ ହେଦିକି ମାନେ ଭିଜିକି ଅଛି।
ପୁରା ପକେଇଦବା।
ପକେଇଦେବା, ଆଜି ସବୁ ଗଛ ଉଠିଯିବ। ଆଉ ଏଇଟା ହଉଛି ପିତା ଚଢ଼ି ମଞ୍ଜି, ଏଗୁଡ଼ା ଲଗାନି, ଏଗୁଡ଼ା ଶିମ୍ବ ମଞ୍ଜି ଲଗା।
କଣ କହିବି?
ସକାଳୁ ସକାଳୁ ମାମା ଉଠିଛି, କିନ୍ତୁ ବ୍ରସ୍ କରିନି ଏଯାଏଁ। ମୁଁ ବ୍ରସ୍ କରିସାରିଲିଣି। ଏ ଆମ ଘରେ ଅଗସା ଖାଏ ସବୁଠୁ। ଆମ ଘରେ ଯିଏ ଅଗସା ଖାଏ, ସିଏ ହେଉଛି ମାମା। ମାନେ ଦିନ 10ଟାରେ ଉଠିବ, ତାପରେ ବ୍ରସ୍ କରିବ 12ଟାରେ, ଖାଉ ଖାଉ 3ଟାରେ। ଏଇ ପିଲାଟି ତ ସାଙ୍ଗମାନଙ୍କୁ କହିବାର ଦେଖନ୍ତୁ, ସତରେ ବ୍ରସ୍ ଆଣିକି ବ୍ରସ୍ କଲାଣି। ମୁଁ କଣ ମିଛ କଥା କୁହେ କି? ଦେଖନ୍ତୁ, ଇଏ ଆମ ଘରେ ସତ ମାନେ ଅଗସା ଖାଇବେ। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିବେ, ମାନେ ସକାଳୁ ସକାଳୁ, ସରି ସରି, ଯେମିତିକି ଜାଣିଥିବେ, ଆମ ବ୍ଲଗ ତ ଆପଣମାନେ ରେଗୁଲାର ଦେଖୁଥିବେ। ସକାଳୁ ଉଠିବୁ ମାନେ ମନେ ଖୋଜି ଯଦି ଘରେ ପାଇବୁନି। ତ ଦେଖନ୍ତୁ, ଆସିକି କୋଉଠି ବସିଛି, ଛାତରେ। ଆଉ ତ ଏଠି କ'ଣ ଡେଇଁବୁ ନା କ'ଣ? ଏଠି ବସି କ'ଣ କରୁଛୁ? ଆକ୍ଚୁଆଲି ଆଜି ମୋନା ତ ସତଟା ଆମେ ଜାଣିକି ରହିବା। ପ୍ରତ୍ୟେକ ଦିନ ମାନେ ଛାତରେ ଆସିକି ବସି ପଡ଼ିବା କାରଣଟା କ'ଣ କହ? ସରି, କୁହନ୍ତୁ କୁହନ୍ତୁ। ଆପଣ ଯେଉଁ ସକାଳୁ ସକାଳୁ ଉଠିକି ପଳେଇ ଆସୁଛନ୍ତି, ଆସିକି ଛାତରେ ବସୁଛନ୍ତି, ତା କାରଣଟା କ'ଣ? ପବନଟା ଏଇ ମୋମେଣ୍ଟରେ ହେଲା ବୋଲି କହିଛି ପବନ। ମିଛ କଥା ଏଇଟା, ସତ କଥାଟା କହ। ତଳକୁ ଆ। ଖାଇନୁ କାଳେ ସକାଳୁ ଖାଇବନି? ନ ଖାଇ ପିଇକି ଶୁଖିଗଲାଣି। ତ ମୋ ଭାଇ ହିସାବରେ ମୋର କର୍ତ୍ତବ୍ୟ ତାକୁ ଖୋଇ ପିଇକି ଟିକେ ମୋଟା କରିବା, ନହେଲେ ପୁଣି ଆପଣ ତାକୁ ପତଳା ପତଳା କହୁଛନ୍ତି। ଚାଲ ତଳକୁ।
ପୁଲିସ ନେଇକି ଯେମିତି ଆସନ୍ତି, ନେଇକି ଆସୁଛନ୍ତି ଚୁପ୍ ଚୁପ୍।
କିସ୍ କିସ୍ ଚୋର ହୋଇ ପଶିଲା ଆମ ଘରେ କିଏ। ଆଉ ଏପଟେ ଏଠି ତାଙ୍କର ବାହାର କଲେଣି ମସଲା। ତାଙ୍କର ମସଲା କରିକି ରଖିଦେଲେ ଗୋଟେ ଟେନସନ୍ ଯିବ, କାହିଁକିନା କରେଣ୍ଟ ପଳଉଛି ଆଉ ଆମର ଯୋଉ ଶିଳ ବି ନାହିଁ ବାଟିବା ପାଇଁ, ତ ବହୁତ ଅସୁବିଧା ହେଇଯିବ। ତ ସକାଳୁ ସକାଳୁ ସେ ବାଟି ଦେଇକି ରଖିଥିଲେ ଗୋଟେ ଟେନସନ୍ ଯିବ ନା କ'ଣ? ଓକେ, ଲେଟ୍ରେ ହଉ ପଛେ ପାଣି ବି ଆସିଗଲା। ଆଉ ଜଲ୍ଦି ଜଲ୍ଦି ବୋଉକୁ ପାଣି ରଖିବାରେ ହେଲ୍ପ କରିଦେଲେ ପାଣି ବି ପଳେଇବ। ମାନେ ଡବାଟା ପାଣି ପୁରା ପୁରା ଫୁଲ୍ କରିବାର ଅଛି। ତ ହଁ, ଜଲ୍ଦି ରଖିଦିଏ, ନହେଲେ ପାଣି ପୁଣି ପଳେଇବ। ତ ଫାଇନାଲି ଡବାରେ ପାଇପ୍ଟା ପକେଇଦେଲି। ଡବାଟା ପୁରା ଧୋଇ ଧାଇ କ୍ଲିନ୍ କରିଦେଲି, ତାପରେ ପାଇପ୍ଟା ପକେଇଦେଲି। ତ ସେ ପାଣି ତାର ଆପେ ଫୁଲ୍ ହେଇଯିବ। ତ ଆଉ ଇପ୍ସିତା ତାଙ୍କର ଏଇଠି କ'ଣ ଠାକୁରଙ୍କ ଜିନିଷ ବାସନ କୁସନ ଧୋଉଥିଲେ, ଠାକୁରଙ୍କ ପୂଜା କରିବାକୁ ହିଁ ଯାଇଥିବେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ପ୍ଲିଜ୍। ପାଣି ଆସିବାର ଆମର ଲେଟ୍ ହେଉଛି, ଯେପର୍ଯ୍ୟନ୍ତ ପାଣି ନ ଆସେ ସେ ପର୍ଯ୍ୟନ୍ତ ଠାକୁରଙ୍କ ପୂଜା ହେଇପାରୁନି। ତ ପାଣି ଫାଇନାଲ୍ ଆସିବାରୁ ତ ଇପ୍ସିତା ପୁଣି ଠାକୁରଙ୍କ ପାଖରୁ ମାନେ କ'ଣ ପାଇଁ ନୂଆ ପାଣି ୟୁଜ୍ କରନ୍ତି ନା କ'ଣ ଭଲ ପାଣି?
ଧୁଆ ପାଣି।
ଆଚ୍ଛା, ଧୁଆ ପାଣି, କ୍ଲିନ୍।
ଗାଧେଇ ସାରିଲୁ, ତାପରେ ଯୋଉ ପାଣିଟା ରଖିବୁ ସେଇଟା ଧୁଆ ପାଣି।
ଓକେ, ତ ସେଇ ପାଣିଟା ଆମର ଟ୍ୟୁବୱେଲ୍ରୁ ଆସେ। ତ ଟ୍ୟୁବୱେଲ୍ ତ ଇପ୍ସିତା ଯାଇପାରିବେନି ଆଣିବା ପାଇଁ, ଆଉ ମାମା ମାନେ ତ ସକାଳୁ ଗାଧେଇ ନଥାନ୍ତି। ତ ଫାଇନାଲି ଇପ୍ସିତା ଗାଧେଇଛନ୍ତି। ତ ଟ୍ୟାପ୍ରେ ଯେତେବେଳେ ପାଣି ଆସେ, ସେଇଟା ରଖିଲା ପରେ ଆମେ ଠାକୁର ପୂଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଚଉରାରେ ନା। ତ ଏପଟେ ଦେଖିପାରୁଥିବେ, ଇପ୍ସିତା ପୁରା ଚଉରାକୁ ମାନେ ମା ବୃନ୍ଦାବତୀକୁ ପୁରା ଧୋଇ ଗାଧେଇ ଦେଲେଣି ପୁରା। ତ ଓକେ, ଗାଧେଇ ଦିଅ, ଅସନା ଅଛି, ପୁରା ସଫା ଦେଖାଯିବ। ପାଣି ଦେବେ ଜୋରେ, ତଣ୍ଟି ଶୁଖିଗଲା। ତ ସାଙ୍ଗମାନେ, ସକାଳୁ ଯେ ମୁଁ କିଛି ବି ଖାଇନଥିଲି, ତ ସେଥିପାଇଁ ଇପ୍ସିତା ସେଦିନ ଯେଉଁ ଶୁଖୁଆ, ମାନେ ଆଜି କି ବାର? ଆଜି ଯାହା ଶୁକ୍ରବାର। ଆଉ ତ ସେଦିନ ଇପ୍ସିତା ଶୁଖୁଆ କରିନଥିଲେ, ଭଜା ଶୁଖୁଆ, ଛୋଟ ଛୋଟ କୁନି କୁନି ଶୁଖୁଆ ହେଇ ଦେଖନ୍ତୁ। ତ ଏଇ ଶୁଖୁଆକୁ ପୁଣି ଆଜି ଇପ୍ସିତା ଭାଜି ଦେଇଛନ୍ତି, ଆଉ ଟମାଟୋ ଦଳିକି, କଞ୍ଚା ଲଙ୍କା ଦଳିକି, ରସୁଣ ଫସୁଣ ପକେଇକି ଆଜି ପୁରା ଖାଇବା। ଆଉ ଓକେ, ଓହୋ, ଏବେ ଆସିକି ମୋନା ପାଖରେ ପହଞ୍ଚିଲି। ଆଉ ମୋନା ତାର ଦେଖନ୍ତୁ, ତା ବେଷ୍ଟି ସାଙ୍ଗରେ କଥା ହେଉଛି, ମୋ ସାଙ୍ଗରେ ଜମାରୁ ବି କଥା ହଉନି।
ଭାଇ।
ସାଙ୍ଗମାନେ, ଦେଖିପାରୁଥିବେ, ଇପ୍ସିତା ଏଠି ଭାତ ନେଇକି ପଳେଇ ଆସିଲେଣି। ସେପଟେ ଚଟୁଣି ମଧ୍ୟ କରୁଛନ୍ତି। ଆଉ ଭାତରେ କଞ୍ଚା ଲଙ୍କା ଦୁଇଟା ପଡ଼ୁଛି, ବଡ଼ ବଡ଼, ପୁରା ଦଳା ହବ। ମାନେ ନିହାତି କମେଣ୍ଟ କରି କହିବେ, ଭାତରେ କଞ୍ଚା ଲଙ୍କା ଦଳିକି ଖାଆନ୍ତି ନା ଖାଆନ୍ତିନି? ଯଦି ଖାଆନ୍ତିନି, ଦଳିକି ଖାଆନ୍ତୁ ଥରେ। ମୁଁ ବି ଆଗରୁ ଖାଉନଥିଲି। ଇପ୍ସିତାକୁ ଯେବେଠୁ ବାହା ହେଇଛି, ସେବେଠୁ କଞ୍ଚା ଲଙ୍କା ଦଳିକି ଖାଉଛି, କାହିଁକିନା ଟେଷ୍ଟ ପୁରା ଅଲଗା ଅଲଗା, ବଢ଼ିଆ ଲାଗେ ସତରେ ହେଲା, ଏତେ ବି ରାଗ ଲାଗେନି। ଆଉ ଏପଟେ ମାମା ବସି, ମାମା ଖାଇସାରିଲୁଣି? ହଁ, ଆସୁନୁ ଖାଇ ଆସେ, ତତେ ବି ଟିକେ ଚଟୁଣି ଟିକେ ଧାର ଦେମି। ଆଉ ତ ଭାଇ, ମୋର ତ ଏବେ ଖାଇବା ସରିଲା। ଆଉ ଖାଇବାଟା ପୁରା ମସ୍ତ, ପୁରା ଜବରଦସ୍ତ ଥିଲା। ସ୍ପେଶିଆଲି ସେ ଯେଉଁ ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଫସୁଣ ଥିଲା, ଛୋଟ ଛୋଟ କୁନି କୁନି ଶୁଖୁଆ, ମସ୍ତ ଲାଗୁଥିଲା। ଆଉ ଇପ୍ସିତା ସେପଟେ ଖାଉଛନ୍ତି, ମୋର ଖାଇବା ସରିଲା। ଯାଉଛି ହାତ ଫାତ ଟିକେ ଧୋଇ ଦେଇ ଆସେ। ଇପ୍ସିତାଙ୍କର ବି ଖାଇବା ବି ସରିଗଲାଣି। ଖାଇଲା ପରେ ଦେଖନ୍ତୁ, ସେ ବାସନ ଗୁଡ଼ା ସବୁ ମାଜିକି ତାକୁ ଧୋଇ ଧାଇକି ରଖିଦେବେ। ତ ସାଙ୍ଗମାନେ, ଚାଉଳ ବଡ଼ି ପ୍ରସ୍ତୁତ କରିବା ପାଇଁ ଇପ୍ସିତାଙ୍କର ଖାଇବା ସୋଡ଼ା ଦରକାର ଥିଲା, ତ ସେଥିପାଇଁ ମାର୍କେଟ ଆସିଥିଲି। ଦୁଇ ତିନିଟା ଦୋକାନ ଖୋଜିଲା ପରେ ଫାଇନାଲି ମାନେ ଖାଇବା ସୋଡ଼ାଟା ମିଳିଗଲା, ତ ନେଇ ଆସିଲେଣି। ତ ବହୁତ ଖରା ହେଉଛି, ତ ଚାଲନ୍ତୁ ସିଧା ଘରକୁ ଯିବା। ଫାଇନାଲି ସାଙ୍ଗମାନେ, ଘରକୁ ପଳେଇ ଆସିଲି।
ରୁମ୍ ଭିତରେ ପଶିଯାଉନ।
ଏଇଟା ଖାଇବା ସୋଡ଼ା ତ ନିଅ। କହିଲ, ଏଇ ଖାଇବା ସୋଡ଼ାଟା କେତେ ଟଙ୍କା ନେଇଥିବ?
14 ଟଙ୍କା ଲେଖା ହେଇଛି।
10 ଟଙ୍କା ନେଇଛି।
5 ଟଙ୍କା ନେଇଥିବ।
ହଁ, 10 ଟଙ୍କା ନେଲା, ଗୋଟେ 5 ଟଙ୍କା। ବହୁତ ହି ବଢ଼ିଆ ଜିନିଷଟା ବି ନେଇକି ଆମେ ଯାଉଛୁ ରୋଷେଇ ଘର। ଏଇ ଦେଖନ୍ତୁ, ଆଉ ଏଇଥିରେ ଇପ୍ସିତା ବନେଇବେ ଚାଉଳରେ ବଢ଼ି। ତ ଏଠି ଦେଖିପାରୁଥିବେ, ଇପ୍ସିତା ବନ୍ଧୁକ ବାହାର କଲେଣି, ଗୁଳି ଫୁଳି ମାରିଦେବେ ନା କ'ଣ? ମରିଗଲି। ଦେଖିଆ।
ୟୁଜ୍ ନ କରିକି।
କଣ ଲାଗିଲାଣି ତା ଭିତରେ ସବୁ। ଆଉ କ'ଣ କ'ଣ ପଇଛି?
ଛାଞ୍ଚ ସବୁ।
ହୁଁ।
ଛାଞ୍ଚ।
ବନ୍ଧୁକ ଭଳିଆ ଦେଖାଯାଉଛି ଭାଇ, ମାରିଦେବି ତତେ। ଡିସ୍କାଉଣ୍ଟ ଡିସ୍କାଉଣ୍ଟ। ଆଉ ଆ ଭିତରେ କେତେ ଚକ୍ରି ପଇଛି, ସୁଦର୍ଶନ ଚକ୍ର। ଏଗୁଡ଼ା ହେଉଛି ତା ଛାଞ୍ଚ। ଦେଖନ୍ତୁ, ତା ଭିତରେ ଚାଉଳ ପଶିବ ନା, ଚାଉଳକୁ ପେଶିକି ତା ଭିତରେ ପୂରେଇକି ଏଇ ଯେଉଁ ଟ୍ରିଗରଟା ଅଛି, ଏଇଟାକୁ ଚାପିଦେଲେ ଏଇ ପଟରୁ ବାହାରିବ, ସବୁ ଷ୍ଟାର ଗୁଡ଼ା ବାହାରିବ। ତ ଏବେ ପଳେଇ ଆସିଛୁ ରୋଷେଇ ଘରକୁ, ପ୍ରସ୍ତୁତ ହେବେ
ଚାଉଳ ବଢ଼ି।
ତ ପ୍ରସ୍ତୁତ ହବ ଏବେ ଚାଉଳ ବଢ଼ି। ତ ଦେଖିବା ଇପ୍ସିତା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି, ଟିକେ ଝଲକ ଦେଖିନେବା। ଓକେ, ତ ଏ ଗରମରେ ଷ୍ଟାର୍ଟ କରିବା।
ମୋତେ ନିଜକୁ ଆସୁନି, ଫାର୍ଷ୍ଟ ଟାଇମ୍ ବନଉଛି ମୁଁ ଚାଉଳ ବଢ଼ି। ସମସ୍ତେ ବିରି ବଢ଼ି ଖାଆନ୍ତି, ଆମ ସେପଟେ ଚାଉଳ ବଢ଼ି ଟିକେ ବେଶୀ ହୁଏ, ଫେମସ୍, ବେଶୀ ଭଲ ପାଆନ୍ତି। ଏମାନେ କେହି କେବେ ଚାଉଳ ବଢ଼ି ଖାଇନାହାନ୍ତି। ମୁଁ କହିଲି ଆଜି କରିବି ଗୋଟେ ନୂଆ ଟିକେ କରିବା, ଆଉ ଚାଉଳ ବଢ଼ି ଟିକେ କରୁଛି ଆଉ।
କଢ଼ାରେ ପାଣି ନେଇଯାଇଛନ୍ତି, ତାପରେ ସେପଟେ ସବୁ କ'ଣ ନେଇଛନ୍ତି। ପ୍ରବଳ ଗରମ ହେଉଛି।
କଳା ଜିରା ଟିକେ ପକଉଛି ଟିକେ ଟେଷ୍ଟ ପାଇଁକା।
ଏଇଟା କ'ଣଟା?
ଜିରା ଆଉ କଳା ଜିରା।
କଳା ଜିରା, ଓକେ।
କଳା ଜିରା ଆଉ ଖାଲି ଜିରା।
କଳା ଜିରା, ଖାଲି ଜିରା ପାଣିରେ ପକେଇଲେଣି। ପୁରା ରେସିପି କରିବ ନା କ'ଣ? ସ୍ୱାଦ ଅନୁସାରେ ଲୁଣ ଫୁଣ କହିଲେଣି। ଆମର କ'ଣ ରେସିପି ଚ୍ୟାନେଲ୍? ଆମର ବ୍ଲଗ୍ ଚ୍ୟାନେଲ୍, ବାସ୍ ଖାଲି ଟିକେ ଦେଖାଉଛି କେମିତି କ'ଣ ହେଉଛି।
ଫାର୍ଷ୍ଟ ଟାଇମ୍ କରୁଛି ତ।
ହଁ, ସେଇଟା ଆମେ ଦେଖାଉଛୁ। ତାପରେ ଲୁଣ କ'ଣ, ସରି, ଲଙ୍କା ଗୁଣ୍ଡ ପଡ଼ିଲା। ରାଗ ହେଇଯିବନି?
ଖାଇବା ସୋଡ଼ା ପକେଇଦବା।
ଓକେ, ଖାଇବା ସୋଡ଼ା ଫାଇନାଲି ପଡ଼ିଲା।
ମୁଁ ଖାଇବା ସୋଡ଼ା ପଡ଼ିଲା ବେଳକୁ କ'ଣ ଉଠିଲାଣି? ଏଟା କ'ଣ ଥଣ୍ଡା ହେଇଗଲା ନା କଣ?
ସ୍ପ୍ରାଇଟ୍ ହେଇଗଲା ସୋଡ଼ା ପଡ଼ିକି।
ପାଣି ପୁରେଇକି ନେଇଛି, ତାକୁ ଏବେ ଧୀରେ ଧୀରେ ପକା ହବ ଆଉ ଗୋଳା ହବ।
ଓକେ।
ପଡ଼ୁଥିବ, ଏମିତି ଗୋଳା ହେଉଥିବ।
ପଡ଼ୁଥିବ, ଗୋଳା ହେଉଥିବ, ଚାଉଳ ଚୁନା ପଡ଼ୁଥିବ, ଗୋଳା ହେଉଥିବ, ପଡ଼ୁଥିବ, ଗୋଳା ହେଉଥିବ, ପଡ଼ୁଥିବ, ଗୋଳା ହେଉଥିବ। ଓକେ। ଆଉ କେତେ ସମୟ? ଦେଖନ୍ତୁ, ପୁରା ତାକୁ ଗୋଳେଇ ଗୋଳେଇ ପୁରା ଆକାରେ ବହଳିଆ କରିସାରିଲେଣି। ପୁରା ହେଇଗଲା ତ। ଦେଖନ୍ତୁ, ଆପଣମାନେ ଯଦି କରୁଛନ୍ତି, ପୁରା ତାକୁ ବହଳିଆ କରିନେବେ ଗୋଳେଇ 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 ଗୋଳେଇ, ତାପରେ ହେଇଯିବ।
ଏଇଥିରେ ଧରନି, ଖସିବ।
ତ ଏବେ ୟାକୁ ସବୁ ଆମେ ଥାଳିକୁ କାଢ଼ି ନେବା।
ଠିଆ ହେଇକି ଏମିତି ହବ।
ପ୍ରବଳ ଗରମ ହେଉଛି, ମୋତେ ଲାଗୁଛି ଅଂଶୁଘାତ ହେଇଗଲା ବୋଧେ ମୋତେ ନା କ'ଣ। ଆଉ ଦେଖନ୍ତୁ, ତାକୁ ସବୁ ନେଇ ଆସିଲୁ। ଏବେ ଟିକେ ଥଣ୍ଡା ହେବ, ତାପରେ ମେସିନରେ ଇଏ କରିକି ତାପରେ ସେଇଠି ଆମେ ଶୁଖେଇବା ନା କ'ଣ। ବହୁତ ଆସି ସବୁ ଡିଜାଇନ୍ ଦେଖୁଛି, କ'ଣ କ'ଣ ଅଛି। ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ଷ୍ଟାର, ଏଇଟା ହେଉଛି ଗୁଣନ, ଏଇଟା ହରଣ। ତ ଏବେ ତାର ବୋଉ ଆ ଭିତରେ ଏତିକି ଭରିଦେଲା, ଖସିଗଲା ମୁଁ ନା ତାତି ସେଇଭଳିଆ। ଆଉ ତ ଏବେ ତେଲ ମରା ହେଉଛି। ତେଲ ମରା ହେଲେ ଯେଉଁଟା ବି ଆମେ କରିବୁ, ସେଇଟା ଜଲ୍ଦି ଉଠିଯିବ ନା, ଲାଗିବନି ନା। ମୁନା ପୁରା ପାଗଳି ଭୂତ। ହଁ। ଏଇପଟଟା ଘଷ। ତାପରେ କେମିତି ହବ?
ଏମିତି ବନ୍ଦ ମାରିବ, ବାହାରିବ, ତାପରେ ବୁଲେଇବ, ଇଏ ବାହାରୁ ଆଗେ ଆଗେ ମାର, ମାରିବ ପରେ ତଳକୁ କରୁନ ଏମିତି।
ରହିଲା, ଗୋଲ କରିବି।
ସେତିକି ଥାଉ, ବେଶୀ ବଡ଼ କରିବନି, ସେତିକି ଥାଉ।
ଆଉ ଗୋଟେ, ଆଉ ଗୋଟେ।
ଦେଖିନି କ'ଣ କଲ ତମେ?
ହଉ, ତମେ ନିଅ, ମତେ ଆସୁନି। ଫାଇନାଲି ମାମା ଦୌଡ଼ିକି ଆସିଛି, କହିଲା ଗୋଟେ ନୂଆ ଜିନିଷ କ'ଣ ହଉଛି, ମୁଁ ଦୌଡ଼ିକି ଯାଏ ସେଇଟା। ତ ମାମା ବି ଦୌଡ଼ିକି ପଳେଇ ଆସିଛି। ତ ଦେଖିବା।
ଏପଟକୁ ଆସନି।
ରୋ ରୋ, ମୁଁ କାଟି ଦେଉଛି ରୋ। କଇଁଚି ଆଣିବ, ଏମିତି ତାକୁ କାଟିବ, ତାପରେ ତାକୁ ଏମିତି ସଠେଇ ଦେବ, ହେଇଗଲା।
କେତେଟା କରିବ?
ଏମିତି 100ଟା ହବ, ଖାଇବୁ? ହଁ, ତ ଦେଖିବା ପୁଣି ଇପ୍ସିତା କଲେ।
କାଟ କାଟ।
ସେ ହାତରେ ଛିଣ୍ଡେଇ ଦେଲେ। ୱାଓ, ବଢ଼ିଆ ସେ କଲେଣି। ଆଉ ତାପରେ ତା ହାତରେ ଏମିତି ଛିଣ୍ଡେଇ ଦେଉଛନ୍ତି, ବଢ଼ିଆ ହେଲା। ଦେଖିବା ଖାଲି। ତ ଇପ୍ସିତା ତ ବନେଇଲେ, ଏବେ ମୁଁ ଗୋଟେ ଟ୍ରାଏ କରୁଛି, କେମିତି ହେଉଛି ଦେଖିବା। ଠିକ୍ ଅଛି। କୋଉ ପଟା ବୁଲେଇବୁ? କୋଉ ପଟା ବୁଲେଇବୁ? କାଇଁ, ଧର ଧର।
କର।
ତ ଫାଇନାଲି ସାଙ୍ଗମାନେ, ମାମା ଏବେ କରୁଛି, ଦେଖିବା କେମିତି କରୁଛି। କୁଆଡ଼େ ବୁଲୁଛି ତ ଠିକ ଠିକଣା ନାହିଁ। ତ ଫାଇନାଲି ଯାହା ବି ହଉ କଷ୍ଟ ମଷ୍ଟ ଗୋଟେ କରିଛି। ଆଉ ଦେଖିବା, ଦେଖ ମୁଁ କରିଛି ତ କେତେ ବଢ଼ିଆ ଦେଖାଯାଉଛି, ତୁ ଦେଖିନି। ଆଉ ଦେଖିବା ଦେଖିବା, ଏଇଟା ହେଇଛି। ମୁନା କରିପାରିବୁ ନା ଆଇନି ଗୋଟେ ଦେଖିବା। ଯାହା ମାମା କରିଦେଲା। ମୁନା I. ମୁଁ ଗୋଟେ ନୂଆ ଛାଞ୍ଚ ଲଗେଇ ଦେଇଛି, ଆଉ ଏଥିରେ କେମିତି କଣ ଦେଖିବା। ଏଥିରେ ଲମ୍ବା ହବ ପୁରା, ହେଲା।
ଯୋଉ ଗାଣ୍ଠିଆ ଭଳିଆ। ଯାହା କଣ ଏମିତି ବାହାରିଲାଣି, ମ୍ୟାଗି ଚାଉମିନ ଭଳିଆ।
ଆରେ, ଏଥିରେ ତ ଭଲ ବାହାରିବା କଥା, ଏଇଟା କଣ ଏମିତି ହେଲା?
ଇଏ ଏଠି ନଷ୍ଟ କରୁଛନ୍ତି। ଦେଖିପାରୁଥିବା ଗାଧେଇବା ପାଇଁକା କେମିତି ଝଗଡ଼ା ଲାଗିଛନ୍ତି। କିଏ ଆଗେ ଗାଧେଇବ ବୋଲି।
ଏ କାହିଁ ସେମିତି ହଉଛ? ମୁଁ ଦେଖ, ମାଡ଼ରେ ଲାଗି ମରିଗଲେ।
ଆଉ ତାଙ୍କ ସାଙ୍ଗେ କଣ ହଉ, ଯେମିତି ତାକୁ ପାଣି ବାଲ୍ଟିରେ ବୁଡ଼େଇ ଦେଲା ନା କଣ? ହେଇ, ଲାଇନ୍ ଆସିଛି, ଲାଇନ୍ ଆସିଛି। ଫାଇନାଲି ଲାଇନ୍ ଆସିଯାଇଛି, ଫ୍ୟାନ୍ ଦେଇଦେଇଛୁ, ଫ୍ୟାନ୍ରେ ଅଧା ଶୁଖୁଥିବ। ତାଙ୍କର ସବୁ ଧଳା ଦେଖାଯାଉଥିଲା, ମୋର କ'ଣ ନାଲି ଦେଖାଯାଉଛି।
ଲଙ୍କା ଗୁଣ୍ଡ ପକେଇ ଦେଇଛ।
ସେମାନେ ବି ଲଙ୍କାଗୁଣ୍ଡ ପକେଇଛନ୍ତି। ହଁ, ସେଇଭଳିଆ କରିଦେବ, ଛିଣ୍ଡିଯିବ।
ମୁନା କରୁଛି, ଦେଖିବା କେମିତି କରୁଛି। ଛି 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 ମୋନା, ଛି। ମାମା ଯାଇ କରିପାରିଥିଲା, ମୋନା ତାର ହଉ ହିଁ ନାହିଁ। ଆଉ ଦେଖନ୍ତୁ, ଏତେ ହେଇସାରିଲାଣି। ଇପ୍ସିତା ତାଙ୍କର ଗୋଟେ ହାର୍ଟ ବନେଇଛନ୍ତି, ସେ ବି ଫାଳିକିଆ। ଇସ୍ ମନ ଏ ହେ ହେ ହେ, ଚାପି ଦେଲା ତାକୁ, କରିପାରୁନି। ଏଇଟା ଏଇଠି ଶୁଖୁଥାଉ ନା। ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆକୁ ମୁଁ ଶୁଖେଇଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ତ ଆପଣମାନେ ତ ଦେଖିଲେ, ବଢ଼ିଟା ଏବେ ଶୁଖାଇ ଯାଇଛି। ଆଉ କ'ଣ କହିବ ସେ ବଢ଼ି ବିଷୟରେ? ସେ ବିଷୟରେ ମୁଁ କିଛି ଜାଣିନି, ସେଥିପାଇଁ କିଛି କହିଲିନି। ତାଙ୍କ କତିକି ଆସିଲି ଦୌଡ଼ିକି, କ'ଣ କହିବି?
ବଡ଼ିଟାକେ ଶୁଖି ସାରୁ, ଶୁଖିକିନା ତାକୁ ଥରେ ଛଣା ହେଇସାରୁ, ଥରେ ଖାଇସାରୁ, ଟେଷ୍ଟ କରିସାରୁ, ଭଲ ଲାଗିଲା।
ମାନେ ସେଟା କେତେ ଦିନ ଯାଏ ଶୁଖିବ?
2 ଦିନ।
2 ଦିନ ଯାଏ ଶୁଖିବ। ମାନେ ଯେମିତି ସେ ବଢ଼ି ଯେମିତି, ଏ ବଢ଼ି ବି ସେମିତି।
ଗୋଟେ ଦିନ ଭିତରେ।
ତ ସାଙ୍ଗମାନେ, ସେଇଟା 2 ଦିନ ପାଇଁ ଶୁଖିବ, ତାପରେ ତାକୁ ତାପରେ ତାକୁ ଛାଣିକି ଖାଇବା।
ଟାଣ ପୁରା ହେବା ଦରକାର।
ଆଉ ନା କ'ଣ? ଏଇଆ ତ 2 ଦିନ ତ ନା ଆଜି କାଲି ନା ଆଜି?
ଆଜି ଟିକେ ଶୁଖିଲା ଆଉ କାଲି ପୁରା ଗୋଟେ ଦିନ ଆଉ।
ଓକେ।
ଯିବ।
ଓକେ, କେତେ ବୁଝିବେ ଆଉ। ବଢ଼ି ଯେମିତି ସେ ସେମିତି ପୁରା ଟାଣ ସେ ଶୁଖିଲା ପରେ, ଭଲସେ ଶୁଖିଲା ପରେ ତାପରେ ତାକୁ ଛାଣିକି ଖାଇବେ।
ଟାଣ ଖରା ହେଲା।
ତରକାରୀ କରିକି ଖାଆନ୍ତି, ଖାଲି ଖୁଡ଼ମୁଡ଼ିଆ।
ଖାଲି ଖାଇବ।
ଓକେ, ତ ସାଙ୍ଗମାନେ, ବାଜିଲାଣି 2ଟା। ମୁଁ ଯାଇ ଜଲ୍ଦି ଜଲ୍ଦି ଗାଧେଇ ଆସେ, ତାପରେ ଖାଇବା ପିଇବା କ'ଣ ରାନ୍ଧିଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଧର, ମୁଁ ଜଲ୍ଦି ଆସେ।
ରାନ୍ଧିଛି, ନୁକୁଆ।
ଧରଥା, ମୋବାଇଲରେ ଧରଥା, ମୁଁ ଯାଏ, ଜଲ୍ଦି ଯାଏ, ଜଲ୍ଦି ଆସିବି। ଓକେ।
ଆମେ ଖାଇବୁ ଆଜି ଶୁକୁଆ।
ଶୁକୁଆ, ୟୋ ୟୋ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଖାଇବାଟା ନା ମସ୍ତ ଲାଗୁଥିଲା। ସାବାସ ସାବାସ ମସ୍ତ, ସାବାସ, ବଢ଼ିଆ ରାନ୍ଧିଛ। ଆଉ ତ ଏବେ ରୁମ୍କୁ ପଳେଇ ଆସିଲି, ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା। ଟିକେ ହାୱାରେ ଟିକେ ବସି ପଡ଼େ, ତାପରେ ଟିକେ ଏଡ଼ିଟିଂ ଷ୍ଟାର୍ଟ କରିବି। ବହୁତ ଗରମ ହେଉଥିଲା ବାହାରେ। ତ ଫାଇନାଲ୍ ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ ହେଇଗଲା କମ୍ପ୍ଲିଟ୍। I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for your watching. Love you all, bye.